ଜିଲ୍ଲାର ଗଣପର୍ବ କୁହାଯାଉଥିବା ଗଜଲକ୍ଷ୍ମୀ ପୂଜା କରୋନା କଟକଣାରେ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ନା ଅଛି ବଡ଼ ବଡ଼ ତୋରଣ, ନା ରଙ୍ଗବେରଙ୍ଗର ଆଲୋକମାଳାରେ ଝଲକିବ ଅନୁଗୁଳ ସହର। ଦୋକାନବାଡ଼ି ଆସର ଜମିବ ନା ଦୋଳି ବଜାର ମଜା ଉଠାଇ ପାରିବେ ଦେଖଣାହାରୀ। ଧନ ଧାନ୍ୟ ଐଶ୍ୱର୍ଯ୍ୟର ଦେବୀ ହେଉଛନ୍ତି ମା ଗଜଲକ୍ଷ୍ମୀ। ମହାମାରୀ ପାଇଁ ନିରାଡମ୍ବର ଭାବେ ପାଳିତ ହେଉଛି ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା। 29ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। କୋଭିଡ ନିୟମ ଓ ସରକାରଙ୍କ ଅନୁସାରେ ପୂଜା କମିଟି ପକ୍ଷରୁ ଆୟୋଜନ ହୋଇଛି ପୂଜା ମଣ୍ଡପ। ଏଥର ଗଜଲକ୍ଷ୍ମୀ ପୂଜା ଯାତ୍ରାରେ ନା ବସିବ ବଜାର, ନା ଲାଗିବ ଦୋଳି। ବାହାରୁ ଆସୁଥିବା ବ୍ୟବସାୟୀଙ୍କୁ ବି ବାରଣ କରାଯାଇଛି। କେବଳ ସେତିକି ନୁହେଁ, ପୂଜା ପରେ ଭସାଣ ବି ନିରାଡମ୍ବର ଭାବରେ କରିବାକୁ ନିଷ୍ପତ୍ତି ହୋଇଛି। ଅନୁଗୁଳରେ କିଭଳି ଭାବେ କୋଭିଡ କଟକଣା ଭିତରେ ପୂଜା ଉତ୍ସବ ପାଳନ ହେଉଛି, ସ୍ୱତନ୍ତ୍ର ରୀତିନୀତିରେ ପୂଜା କାର୍ଯ୍ୟ ହେଉଛି। କରୋନା ଭାଇରସ ଭକ୍ତ ଓ ଭଗବାନଙ୍କ ଭିତରେ ପାଚେରୀ ହୋଇ ଛିଡ଼ା ହୋଇଛି। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଓଡ଼ିଶାର ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି, ଯାହାକୁ କି ଅନୁଗୁଳ ଜିଲ୍ଲାର ଗଣପର୍ବ ମଧ୍ୟ କୁହାଯାଏ। ଚଳିତ ବର୍ଷ ସଦୃଶ୍ୟ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସି ଉଠିବ ନାହିଁ ଅନୁଗୁଳ ଜିଲ୍ଲା, ଯେହେତୁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ରହିଛି। ଆମେ ଆସି ଅନୁଗୁଳ ଜିଲ୍ଲାର କଲେଜ ଛକ ଲକ୍ଷ୍ମୀ ପୂଜା ମଣ୍ଡପଠାରେ ପହଞ୍ଚିଛେ। ଆମ ସହିତ ଅଛନ୍ତି କମିଟିର କିଛି କାର୍ଯ୍ୟକର୍ତ୍ତା ତଥା ପୂଜକ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଏ ବର୍ଷ ବିଷୟରେ, ଲକ୍ଷ୍ମୀ ପୂଜା ବିଷୟରେ ଅଧିକ ଆଲୋଚନା କରିବା। କ'ଣ ରହିଛି ପୂଜା ବିଧି ନା ମାଆଙ୍କର ଏ ବର୍ଷର ଲକ୍ଷ୍ମୀ ପୂଜାରେ କ'ଣ ରହିଛି ପୂଜା ବିଧି?
ମାଆଙ୍କର ତ ପୂଜା ବିଧି ଯେମିତି ହେଲେ ବି ଆମେ ପାଳନ କରିବୁ, କାହିଁକିନା ଅନୁଷ୍ଠାନ ହେଉଛି ଆମର 50-60 ବର୍ଷ ତଳର। ଆଉ ବର୍ତ୍ତମାନ ଆମର ସରକାରଙ୍କର କୋଭିଡ଼-19 ଅନୁସାରେ ତାଙ୍କର କୋଭିଡ଼-19 ନିୟମ ପାଳନ କରିକିରି ଆମର ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। କାଲି କଳସ ନିମନ୍ତ୍ରଣ ହେଇ ମାଆଙ୍କର ଆବିର୍ଭାବ ହେଇଗଲା। ମାଆଙ୍କୁ ଡାକି ମାଆଙ୍କର ପୂଜା ଷୋଡ଼ଶ ଉପଚାରରେ ପୂଜା କରାଗଲା। ତେଣୁକରି ଆଜି ତ ଆମେ ତାପରେ ପରେ ପରଦା ଫରଦା ପକାଇ ଦେଇଛୁ, ଲୋକମାନଙ୍କୁ ପୁରାପୁରି ବାଛନ୍ଦ କଲା ଭଳିଆ କରିଦେଉଛୁ। ସମସ୍ତଙ୍କ ମନରେ ଟିକେ ଦୁଃଖ ଆସୁଛି ଯେ ମାଆକୁ ଟିକେ ଆମେ ଦର୍ଶନ କରିପାରୁନୁ। ଆଉ ମା ତ ଲକ୍ଷ୍ମୀ ମା ଯାହା ହଉ ବାହାରେ ମୁଣ୍ଡିଆ ମାରିକି ଯାଉଛନ୍ତି, ସେଇଥିରେ ଟିକେ ବଡ଼ ଦୁଃଖ ଲାଗୁଛି, ନହେଲେ ଆଉ କିଛି ନାହିଁ।
ଆମ ପାଖରେ ଅଛନ୍ତି କମିଟିର ଆଉ ଜଣେ କର୍ମକର୍ତ୍ତା, ତାଙ୍କୁ ପଚାରିବୁ ଯେ ଚଳିତ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଯାହା ରହିଛି ତାକୁ ମାନିକି ସେମାନେ କିଭଳି ଭାବରେ ପୂଜା କରୁଛନ୍ତି। କ'ଣ କହିବେ, ଚଳିତ ବର୍ଷର ଯାହା କୋଭିଡ଼-19 ଗାଇଡ଼ଲାଇନ୍ ରହିଛି ତାକୁ ନେଇକି ଆପଣ କିଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି?
ଚଳିତ ବର୍ଷର ପୂଜା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରିଅଛୁ। ତେଣୁ ଭିତରେ 7 ଜଣରୁ ଅଧିକା ଲୋକ ଭରି କରାହେଉନି। ପୂଜା ସରିଲା ପରେ 7 ଜଣ ବି ନାହିଁ, କେବଳ ପୂଜକ ଅଛନ୍ତି। ବାହାରେ ପରଦା ଅଛି। ଭକ୍ତମାନେ ବହୁତ ମନ ଦୁଃଖରେ ଆସିକିରି ବାହାରେ ଦର୍ଶନ କରୁଛନ୍ତି। ଏମିତି ଚାଲିଛି ଆଉ। କିନ୍ତୁ ପୂର୍ବ ବର୍ଷ ପରିକା ଆମର ଛକରେ ପ୍ରାୟ 10 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, 5-6 ହଜାର ଲୋକର ପ୍ରସାଦ ସେବନ ହୁଏ, ବହୁତ ଖୁସି ଲାଗେ, ବହୁତ ମଜା ନିଅନ୍ତି ଲୋକ। କିନ୍ତୁ ଏ ବର୍ଷ ସମସ୍ତଙ୍କର ମନ ଦୁଃଖ ଯେ କୌଣସି ପ୍ରକାର ପ୍ରୋଗ୍ରାମ ହେଇପାରୁନି। ତେଣୁକରି ମାଆଙ୍କ ପାଖରେ ଏତିକି ଆମେ ମାଗୁଛୁ ହାତ ଯୋଡ଼ି ଯେ ଶୀଘ୍ର କରୋନା ଦୂର କରିଦିଅନ୍ତୁ। ଜୟ ମା ଲକ୍ଷ୍ମୀ।
ଏ ଥିଲେ କମିଟିର କର୍ମକର୍ତ୍ତା, ଯିଏକି ଆମକୁ କହୁଥିଲେ କୋଭିଡ଼ ଗାଇଡ଼ଲାଇନ୍ ନିୟମକୁ ମାନିକି କିଭଳି ଭାବରେ ପୂଜାର୍ଚ୍ଚନା କରୁଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ସଦସ୍ୟ, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା। ଚଳିତ ବର୍ଷ ଯେଭଳି ଭାବରେ ଅନୁଗୁଳରେ ମୀନା ବଜାର ଲାଗେ, ଆମର ଦୋଳି ଲାଗେ, ଏ ବର୍ଷ ସେଇଭଳିଆ କିଛି ଦେଖିବାକୁ ମିଳିବ ନାହିଁ। ନା ମାର୍କେଟରେ ଭିଡ଼ ଦେଖିବାକୁ ମିଳିବ, ନା ଅଛି ମୀନା ବଜାର, ନା ଅଛି ଦୋଳି। ତାକୁ ନେଇକି କ'ଣ ରହିଛି ମତାମତ, ଆମେ ପଚାରି ବୁଝିବା ସିଧାସଳଖ।
କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ଚଳିତ ବର୍ଷ ଯେମିତି ହେଉଥିଲା ଏ ବର୍ଷ ଏମିତି ଆମେ କରୁନାହିଁ। କାହିଁକି ପ୍ରଶାସନ ଅଛି, ପ୍ରଶାସନ କଥା ମାନିକି ସବୁ ଚଳିବା ପାଇଁ ପଡ଼ିବ। ପୂଜା କମିଟିର 7 ଜଣ ଆମେ ରହି ପୂଜା କରୁଛୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନି କିଛି ଆମେ କରିନୁ। ମାନେ ଆମ ତୋରଣ ହୁଏ, ସବୁବେଳେ ବି ଆମର ଫଙ୍କସନ୍ ହୁଏ, କିନ୍ତୁ ଏଇ ବର୍ଷ କିଛି ହେଇପାରିଲାନି। କିନ୍ତୁ ମାଆଙ୍କର ଆଶୀର୍ବାଦ, ଏଇ କରୋନା ଟିକେ ଦୂରେଇ ଯାଉ, ଭଗବାନଙ୍କୁ ଏତିକି ଆଶୀର୍ବାଦ।
ଯାହା କୁହାଯାଉଥିଲା, ଅନୁଗୁଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ଏ ବର୍ଷ ସବୁ ବର୍ଷ ଭଳି କିଛି ଜାକଜମକ ରହିବ ନାହିଁ। ତେବେ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ ଆର ବର୍ଷକୁ, କିଭଳି ପୂର୍ବ ବର୍ଷ ଭଳି, ଗଲା ବର୍ଷ ଭଳି ପୁଣି ଥରେ ଫେରି ଆସୁ ଅନୁଗୁଳ ଜିଲ୍ଲାର ସେଇ ପ୍ରସିଦ୍ଧ ମାହୋଲ ଗଜଲକ୍ଷ୍ମୀ ପୂଜା। ଅନୁଗୁଳ ଜଗନ୍ନାଥ ଅଗ୍ରୱାଲ, ପିପିଏଲ୍ ନ୍ୟୁଜ୍।